ଚାଲିଛି ବେଆଇନ ଗୋରୁ କାରବାର। ଶତ ପ୍ରଚେଷ୍ଟା ପରେ ମଧ୍ୟ ବଳି ପଡ଼ି ଯାଉଛନ୍ତି ନିରୀହ ପଶୁ। ସରକାର ଏହାକୁ ରୋକିବାକୁ ଉଦ୍ୟମ କରୁଥିବା ବେଳେ ଅଣ୍ଟି ଛୁରୀ ତଣ୍ଟି କାଟୁଛି, ଯାହାର ଖୁଲାସା କରିଛି ନିଜେ ସିବିଆଇ। ସିବିଆଇ ଗୋ ଚାଲାଣକୁ ନେଇ ଆଶ୍ଚର୍ଯ୍ୟ କରିବା ଭଳି ରିପୋର୍ଟ ଦେଇଛି। ସିବିଆଇର କହିବା ମୁତାବକ ଲଗାତାର ଦେଶରୁ ଗୋ ଚାଲାଣ ହେଉଛି, ତାହା ମଧ୍ୟ ହଜାର ହଜାର ସଂଖ୍ୟାରେ ପଶ୍ଚିମବଙ୍ଗ ଦେଇ ବାଂଲାଦେଶକୁ ଗୋ ଚାଲାଣ କରୁଛନ୍ତି। ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ତାହା ହେଉଛି ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ ଏବଂ କଷ୍ଟମର କିଛି ଅଧିକାରୀ ଏଥିରେ ଗୋ ତସ୍କରଙ୍କୁ ସହଯୋଗ କରୁଛନ୍ତି। ଏହା ସହିତ କେତେକ ବରିଷ୍ଠ ନେତା ମଧ୍ୟ ଏଜେନ୍ସିର ରାଡାରରେ ଅଛନ୍ତି। ନମସ୍କାର, ମୁଁ ଅବିନାଶ ଷଡ଼ଙ୍ଗୀ। ନନ୍ଦିଘୋଷ ଏକ୍ସଟ୍ରାରେ ବେଧଡ଼କ ଅନ୍ତର୍ଜାତୀୟ ଗୋ ଚାଲାଣ। ପ୍ରାୟ ଏକ ବର୍ଷ ଧରି ଚର୍ଚ୍ଚାର ବିଷୟ ସାଜିଛି ଗୋରୁ ଚାଲାଣ। ଭାରତକୁ ଲାଗିଥିବା ବାଂଲାଦେଶର 2216 କିଲୋମିଟର ସୀମା ଦେଇ ପ୍ରତିବର୍ଷ ବହୁଳ ମାତ୍ରାରେ ଗୋ ଚାଲାଣ ହେଉଛି। ପଶ୍ଚିମବଙ୍ଗର ସୀମାବର୍ତ୍ତୀ ଅଞ୍ଚଳ ମାଲଦା, ମୁର୍ଶିଦାବାଦର କିଛି ରାସ୍ତା ଦେଇ ପ୍ରତିଦିନ ଗାଈମାନଙ୍କୁ ବାଂଲାଦେଶରେ ପହଞ୍ଚାଯାଏ। ସିବିଆଇର ରିପୋର୍ଟ କହୁଛି, ଯେତେ ମାତ୍ରାରେ ଗୋ ଚାଲାଣ ହେଉଛି ତାହାର ମାତ୍ର 5% କ୍ଷେତ୍ରରେ ଅଟକାଇବାରେ ସଫଳ ହୋଇପାରନ୍ତି ବିଏସ୍ଏଫ୍। ବାକି ବିଷୟରେ ହୁଏତ ସେମାନଙ୍କ ନିକଟରେ ପକ୍କା ଖବର ନଥାଏ କିମ୍ବା ସେମାନଙ୍କର ମିଳିତ ସହଯୋଗରେ ଗୋ ଚାଲାଣ ଅତି ସହଜରେ ହୋଇଯାଏ। ଏବେ ଏହା ପଛର ରାଜ ଖୋଲିବାକୁ ଚେଷ୍ଟା କରୁଛି ସିବିଆଇ। ଗଣମାଧ୍ୟମର ରିପୋର୍ଟ କହୁଛି, ସିବିଆଇ କିଛି ଲୋକଙ୍କ ଉପରେ ସନ୍ଦେହ କରୁଛି। ଏଥିରେ କେତେକ ବଡ଼ ବଡ଼ ନାଁ ମଧ୍ୟ ସାମିଲ ରହିଛି, ଯେଉଁଥିରେ ଗୋଟିଏ ନାଁ ହେଉଛି ତୃଣମୂଳ ନେତା ବିନୟ ମିଶ୍ର। ସେପ୍ଟେମ୍ବର 2020ରେ ସିବିଆଇ ଗୋ ଚାଲାଣର ସରଗନା ଏନାମୁଲ ହକ୍ର କୋଲକାତା ସ୍ଥିତ ବାସଭବନ ତଥା ଅଫିସରେ ଛାନଭିନ କରି କେତେକ ପ୍ରମାଣ ହାସଲ କରିଥିଲା। ଏହା ଜରିଆରେ ବିନୟ ମିଶ୍ର ବିଷୟରେ ସୂଚନା ମିଳିଥିଲା। ପଶୁ ଚାଲାଣ କରି ଏହି ନେତା ଯଥେଷ୍ଟ ଧନ ଠୁଳ କରିଥିବା କୁହାଯାଏ। ଯଦିଓ ଏହାର ତଦନ୍ତ ଚାଲିଛି, ତଥାପି ଏହି ନେତା ଏବେ ଦେଶରୁ ଗାୟବ। ପ୍ରଜାତି ଏବଂ ଉଚ୍ଚତାକୁ ଆଧାର କରି ଗାଈମାନଙ୍କର ମୂଲ୍ୟ ଧାର୍ଯ୍ୟ ହୋଇଥାଏ। ଯେପରିକି ଉତ୍ତରପ୍ରଦେଶ ଏବଂ ହରିୟାଣାର ଗୋରୁମାନଙ୍କୁ ଅଧିକ ଦାମରେ ବିକ୍ରି କରାଯାଏ। ଇଦ୍ ସମୟରେ ଏହାର ଚାହିଦା ଏବଂ ମୂଲ୍ୟ ପୂର୍ବାପେକ୍ଷା ଯଥେଷ୍ଟ ବଢ଼ିଥାଏ। ବାଂଲାଦେଶରେ ମୁସଲିମଙ୍କ ସଂଖ୍ୟା ଅଧିକ ହୋଇଥିବାରୁ ସେଠାରେ ଗୋମାଂସ ଖାଉଥିବା ବ୍ୟକ୍ତିଙ୍କ ସଂଖ୍ୟା ମଧ୍ୟ ଅଧିକ। ତେଣୁ ଗୋ ଚାଲାଣ ବାଂଲାଦେଶକୁ ହିଁ ହୋଇଥାଏ। ବିଏସ୍ଏଫ୍ ହାତରେ ଧରାପଡ଼ିବା ମାତ୍ରେ ଜାଣିଶୁଣି ଗାଈର ମୂଲ୍ୟକୁ କମ୍ କରିଦିଆଯାଏ। ଏହା ସହିତ ମାତ୍ର କିଛି ବେପାରୀଙ୍କୁ କମ୍ ମୂଲ୍ୟରେ କିଣିବା ପାଇଁ ଅନୁମତି ଦିଆଯାଏ। କିନ୍ତୁ ପରେ ଗାଈର ମୂଲ୍ୟ ବଢ଼ାଇ ବେପାରୀମାନେ ବାଂଲାଦେଶରେ ବିକ୍ରି କରିଦିଅନ୍ତି। ଗୋ ଚାଲାଣ ପାଇଁ ଚୋରା ଚାଲାଣକାରୀମାନେ ପ୍ରତିଦିନ କିଛି ନା କିଛି ଉପାୟ ବାହାର କରନ୍ତି। ଏଥିପାଇଁ ପ୍ରତିଦିନ ସେମାନେ ନୂଆ ନକ୍ସା ବି ପ୍ରସ୍ତୁତ କରନ୍ତି। ଏହା ସହିତ କ'ଣ ସମସ୍ୟା ଆସିପାରେ ଏବଂ କିଭଳି ତାହାର ସମାଧାନ କରାଯାଇପାରିବ, ତାକୁ ନେଇ ମଧ୍ୟ ଯୋଜନା କରନ୍ତି ସେଇ ଚୋରା ଚାଲାଣକାରୀମାନେ। ଖାଲି ସେତିକି ନୁହେଁ, ଏମାନେ ବାଡ଼ କାଟିବାରେ ମଧ୍ୟ ଲିପ୍ତ ରୁହନ୍ତି। କେବେ କେବେ ସୀମା ପାର ହେବା ପାଇଁ ମହିଳା ଏବଂ ଛୋଟ ପିଲାଙ୍କୁ ମଧ୍ୟ ବ୍ୟବହାର କରାଯାଏ। ଏହାର ମୁଖ୍ୟ କାରଣ ହେଉଛି ମହିଳା ଏବଂ ଛୋଟ ପିଲାଙ୍କ ଉପରେ ଏତେ ଶୀଘ୍ର ସନ୍ଦେହ କରାଯାଏ ନାହିଁ। ଏହାକୁ ବାଦ ଦେଲେ ଝୁଲା ଟେକ୍ନିକ୍ ମାଧ୍ୟମରେ କ୍ଷୁଦ୍ର ଆକୃତିର ଗୋରୁମାନଙ୍କୁ ସୀମା ପାର କରାଯାଏ। ଗୋଟିଏ ପଟେ ଦେଶରେ ଗୋ ଚାଲାଣ ଏବଂ ଗୋମାଂସ ଭକ୍ଷଣ ଉପରେ ପ୍ରତିବନ୍ଧକ ଲାଗିଥିବା ବେଳେ ଅନ୍ୟପଟେ ଚାଲିଛି ବେଆଇନ କାରବାର। କିନ୍ତୁ କେରଳ ଏବଂ ପଶ୍ଚିମବଙ୍ଗରେ ଗୋମାଂସ ଉପରେ ପ୍ରତିବନ୍ଧକ ନାହିଁ। କେବଳ ପଶ୍ଚିମବଙ୍ଗ ନୁହେଁ, ବରଂ ଆସାମରେ ମଧ୍ୟ ବେଧଡ଼କ ଭାବରେ ଚାଲିଛି ଗୋ ଚାଲାଣ। ଅନ୍ତର୍ଜାତୀୟ ସୀମାକୁ ପାର କରି ବାଂଲାଦେଶର ଚୋରା ଚାଲାଣକାରୀଙ୍କୁ ଗାଈମାନଙ୍କୁ ବିକ୍ରି କରିଦିଆଯାଉଛି। 2014ରେ ଚାଲାଣ ହେଉଥିବା ପ୍ରାୟ 1,10,000 ପଶୁଙ୍କୁ ବିଏସ୍ଏଫ୍ ଜବତ କରିଥିଲା। ତେବେ 2016 ବେଳକୁ ଜବତ ହୋଇଥିବା ଗାଈଙ୍କ ସଂଖ୍ୟା ହେଉଛି 1,69,000। କେତେ ମାତ୍ରାରେ ଗୋ ଚାଲାଣ ହେଉଛି ତାହା ଜବତ ହୋଇଥିବା ପଶୁଙ୍କୁ ଦେଖି ଆକଳନ କରିବା କଷ୍ଟସାଧ୍ୟ। ଗୋ ଚାଲାଣର ଏକ ପ୍ରମୁଖ କାରଣ ହେଉଛି ଦେଶର ଭୌଗୋଳିକ ସୀମାରେଖା, ଯାହାର ପ୍ରତ୍ୟେକ ସୀମାକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ସମ୍ଭବ ନୁହେଁ, ଯେଉଁଥିପାଇଁ ଏଭଳି ବେଆଇନ କାରବାର କରିପାରୁଛନ୍ତି ଚୋରା ଚାଲାଣକାରୀ। କେବଳ ସେତିକି ନୁହେଁ, ଆମ ଦେଶର ଆଇନ କାନୁନ ପ୍ରକ୍ରିୟାର ଲମ୍ବା ଅବଧି ଏକ ପ୍ରମୁଖ କାରଣ, ଯାହାର ସିଧାସଳଖ ପ୍ରଭାବ ପଡ଼ୁଛି ଗାଈ ଏବଂ ଅନ୍ୟ ନିରୀହ ପଶୁମାନଙ୍କ ଉପରେ। ଆମ ଦେଶରେ ଗୋ ଚାଲାଣ ବେଆଇନ ହୋଇଥିବା ବେଳେ ବାଂଲାଦେଶରେ ଏହା ସମ୍ପୂର୍ଣ୍ଣ ଓଲଟା। ବାଂଲାଦେଶ ସରକାରଙ୍କର ନଜରରେ ଏହା ତାଙ୍କ ପାଇଁ ରାଜସ୍ୱର ଜରିଆ। ଏହା ସହିତ ପଶୁମାନଙ୍କ ସହିତ ଜଡ଼ିତ ଚମଡ଼ା ଉଦ୍ୟୋଗ ସେଠାରେ ଖୁବ୍ ପ୍ରଚଳିତ। ମୋଟାମୋଟି ଭାବରେ କହିବାକୁ ଗଲେ ଆମ ଦେଶର ପଶୁ ପଡ଼ୋଶୀ ଦେଶର ଜିଡିପିରେ ଏକ ପ୍ରମୁଖ ଯୋଗଦାନ ଦେଉଛନ୍ତି। ତେବେ କିଭଳି ଏତେ ବଡ଼ ଘଟଣାର ରାଜ ଖୋଲିବ ତାହା ତ ସମୟ କହିବ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ୱେବସାଇଟ୍ ନନ୍ଦିଘୋଷ ଟିଭିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ରହୁଛି, ନମସ୍କାର।